Hello everyone, welcome or welcome back to our YouTube channel Sahu's Food Vlog. ଆଜି ଆପଣଙ୍କୁ ବନେଇ ଦେଖିବି ପେଡ଼ା ରେସିପି, ଯାହାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥିବା ତିନିଟି ଇନଗ୍ରିଡ଼ିଏଣ୍ଟସରେ ବନେଇକି ଦେଖେଇବି। ଅତି ସହଜ ଉପାୟରେ ବନେଇକି ଦେଖେଇବି। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିକି ତା ଦେହରେ 2 ପ୍ୟାକେଟ୍ ଓମଫେଡ଼ ନେବେ। ତ ଆପଣ ଗୋଟେ ପ୍ୟାକେଟ୍ ବି ନେଇପାରିବେ, ମୁଁ ଟିକେ ଅଧିକ କରିବା ପାଇଁ 2 ପ୍ୟାକେଟ୍ ନେଇଛି। ଏବଂ ତାକୁ ଲୋ ଫ୍ଲେମ୍ରେ ଏମିତି ଘାଣ୍ଟିବେ, ପୁରା କ୍ଷୀର ମରିଲା ପର୍ଯ୍ୟନ୍ତ ଘାଣ୍ଟିବେ, ପୁରା ବହଳିଆ କରିବାକୁ ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ଆଉ କ୍ଷୀର ପାଖରେ ରହିବେ ଯେମିତି ସର ନ ପଡ଼େ। ସର ପଡ଼ିଲେ ପେଡ଼ାଟି ଭଲ ହେବ ନାହିଁ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, ସର ପକାଇବାକୁ ଦେବେନି। ଏମିତି ସବୁବେଳେ ମିକ୍ସ କରୁଥିବେ, ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି ଆମର କ୍ଷୀର। ପୁରା ବହଳିଆ ହେବା ପର୍ଯ୍ୟନ୍ତ ରଖିବେ, ସର ପକାଇବେ ନାହିଁ। ଦେଖନ୍ତୁ, ଏମିତି ଟିକେ ଟିକେ ଛଡ଼େଇ ଦେବେ ତାକୁ, ସର ପକାଇବାକୁ ଦେବେନି, ଲୋ ଫ୍ଲେମ୍ ହିଁ ରଖିବେ। କ୍ଷୀର ପୁରା ମରିକି ଆମର ପୁରା ବହଳିଆ ହେଇଗଲାଣି। ଆକୁ ଆହୁରି ବହଳିଆ କରିବା, ପୁରା ବହୁତ ମାନେ କାଠୁଆ ହେଲା ପର୍ଯ୍ୟନ୍ତ ବହଳିଆ କରିବା। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି ଆମର କ୍ଷୀର। ଦେଖନ୍ତୁ, କେତେ କ୍ଷୀର ଥିଲା, କେତେ କମିଗଲା, ପୁରା ବହଳିଆ ହେଇଗଲାଣି କ୍ଷୀର। କ୍ଷୀରକୁ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ପୁରା ଭଲସେ ଘାଣ୍ଟିବେ ଲୋ ଫ୍ଲେମ୍ରେ ହିଁ, ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଆ ଦେହରେ କିଛି ଚିନି ପକାଇଦେବେ। ଆପଣ କ୍ଷୀର ଅନୁସାରେ ଚିନି ପକାଇବେ ଦେଖିକି, ତାକୁ ଭଲସେ ମିକ୍ସ କରିବେ। ଏବେ ଚିନି ଯେହେତୁ ଆମେ ପକାଇଦେଲେ, କ୍ଷୀରର କଲର୍ଟା ଟିକେ ନାଲି ପଳେଇ ଆସିବ। ଦେଖନ୍ତୁ, ଏତିକି ବହଳିଆ ହେଲା ପରେ ଚିନି ପକାଇବେ, ଆଗରୁ ପକାଇବେନି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ କ୍ଷୀରଟା ଆହୁରି ଟିକେ ବହଳିଆ ହେଇଗଲା। ଦେଖନ୍ତୁ, କେତେ ବହଳିଆ ହେଇଗଲା କ୍ଷୀରଟା। ଲୋ ଫ୍ଲେମ୍ରେ ହିଁ ରଖିବେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଲୋ ଫ୍ଲେମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ ରଖିଲେ କ୍ଷୀରଟି ମରିଯିବ, ତଳ ବି ଲାଗିଯାଇପାରେ, କାରଣ ବହଳିଆ ଅଛି। ଦେଖନ୍ତୁ, କେତେ ବହଳିଆ ହେଲା କ୍ଷୀର। ଆହୁରି ୟାକୁ ବହଳିଆ କରିବା, ପୁରା ଭଲସେ ମାରିବା ଯେମିତି ପୁରା କାଠୁଆ ହେଇଯିବ। ଦେଖନ୍ତୁ, ପୁରା କାଠୁଆ ହେଇଗଲାଣି କ୍ଷୀର। 2 ପ୍ୟାକେଟ୍ ଓମଫେଡ଼ ଦେଖନ୍ତୁ ଏତିକି ହେଇଗଲା, କିନ୍ତୁ ପୁରା ବହଳିଆ ହେଇଯାଇଛି। ଦେଖନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ତଳକୁ କାଢ଼ି ନେବା। ଆକୁ ଏବେ କିଛି ସମୟ ଥଣ୍ଡା କରିକି ଛାଡ଼ିକି ତାକୁ ଭଲସେ ଟିକେ ଚକୁଡ଼ି ଦେବା। ଘିଅ ହାତ ହେଇକି ଟିକେ ଭଲସେ ଚକୁଡ଼ି ଦେବେ, ଚକୁଡ଼ିକି ପୁରା ପାଲସ କରିଦେବେ। ଦେଖନ୍ତୁ, ପୁରା ଭଲସେ ଚକୁଡ଼ି ଦେବେ, ଚକୁଡ଼ିକି ପୁରା ଏମିତି କରିଦେବେ। ଏବେ କିଛି ହାତରେ ଘିଅ ହାତ ହେଇକି ସେଥିରୁ ଟିକେ ଆଣିକି ତାକୁ ପେଡ଼ାର ସେପ୍ ଦେବେ। ଦେଖନ୍ତୁ, ମୁଁ ଟିକେ ସର୍କଲ୍ ସାଇଜ୍ର ଦେଇଛି, ଆପଣ ଚାହିଁଲେ ଠିକିରି ଦେଇପାରିବେ କିମ୍ବା କିଛି ଅଲଗା ସେପ୍ ବି ଆପଣ ଦେଇପାରିବେ। ଦେଖନ୍ତୁ, ଆକୁ ମୁଁ ଟିକେ ଡେକୋରେଟ୍ କରିବା ପାଇଁ କିଛି କାଜୁର ୟୁଜ୍ କରିଛି। ଆପଣ ଚାହିଁଲେ ଏ କାଜୁ ନ ନେଇପାରନ୍ତି। ଦେଖନ୍ତୁ, ତାପରେ ହାତରୁ ଚଢ଼େଇକି ଗୋଟେ ପ୍ଲେଟ୍ରେ ରଖିଦେବେ। ଶୁଣନ୍ତୁ, ଯେତେବେଳେ ଆମେ କ୍ଷୀରରେ ଚିନି ପକାଇଥିଲେ ତା ଗୋଟେ ମିନିଟ୍ ପରେ ଅମୁଲ ବି ପକାଇବେ, ଯାହାକି ମୁଁ ପକାଇଥିଲି କିନ୍ତୁ ଭିଡ଼ିଓରେ ରେକର୍ଡ଼ିଂ ହେଇନି, ତା ପାଇଁ ମୁଁ କ୍ଷମା ମାଗୁଛି। ଆପଣ ଅମୁଲ ବି ପକାଇବେ। ଚିନି ଯେତିକି ପକାଇଥିଲେ ଅମୁଲ ବି ସେତିକି ପକାଇବେ, ଅଧିକ ପକାଇବେନି। ଅମୁଲ ପକାଇଲେ ଯେମିତି ବହଳିଆ ହେବ, ଯାହାକି ଭିଡ଼ିଓରେ ରେକର୍ଡ଼ିଂ ହେଇପାରିନି। ଦେଖନ୍ତୁ, ପେଡ଼ାର ସେପ୍ ଏମିତି ଦେବେ। ଏବେ ଗୋଟେ ପ୍ଲେଟ୍ରେ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ପେଡ଼ା ଦେଖାଯାଉଛି। ଆକୁ ଆପଣ ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି, ସେଥିରେ ଆପଣ କରିପାରିବେ ଏ ସୁନ୍ଦର ପେଡ଼ା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ 4ରୁ 5 ଘଣ୍ଟା ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖି ସାରିଲା ପରେ ତାର ନରମ ଅଂଶଟା ପଳାଇବ, ସେଟା ହାର୍ଡ଼ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପେଡ଼ା। ମାତ୍ର 3ଟି ଇନଗ୍ରିଡ଼ିଏଣ୍ଟସରେ କେତେ ବଢ଼ିଆ ସୁନ୍ଦର ପେଡ଼ା ହେଲା। ପେଡ଼ାଟିର ଟେଷ୍ଟ ମଧ୍ୟ ବଢ଼ିଆ ରହିଛି। ଆପଣ ଏହାକୁ ନିହାତି ଘରେ ବନାନ୍ତୁ ଏବଂ ଆପଣମାନଙ୍କର ରିଭ୍ୟୁ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୁଁ ରହୁଛି, ନମସ୍କାର।